ଡେରାଡୁନରେ ଏକ 9 ବର୍ଷୀୟ ନାବାଳିକାକୁ ତାର ବାପା ଓ ସାଙ୍ଗ ମିଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତମନ୍ନା ନାଥ ଜଣେ 9 ବର୍ଷୀୟ ନାବାଳିକା ତୃତୀୟ ଶ୍ରେଣୀରେ ପଢୁଥିବା ବେଳେ ଡେରାଡୁନରେ ତାଙ୍କ ବାପା ମାଙ୍କ ସହ ରହୁଥିଲେ। ତେବେ ତାଙ୍କ ବାପା ଓ ସାଙ୍ଗ ମିଶି ନିଜ 9 ବର୍ଷୀୟ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ବିଷୟରେ କାହାକୁ ଜଣାଇଲେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି। ତେବେ କିଛିଦିନ ପରେ ଝିଅର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଡାକ୍ତରଙ୍କ ପାଖକୁ ନିଆଯାଇଥିଲା ଏବଂ ଝିଅଟିକୁ ଯୌନ ନିର୍ଯାତନା ଦିଆଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଏହାକୁ ଭିତ୍ତି କରି ଡେରାଡୁନ ଥାନାରେ ସେ ଏକ କେସ୍ ଦାୟର କରିଥିଲେ। ଡେରାଡୁନ ଥାନା ପୋଲିସ କୌଣସି କର୍ଣ୍ଣପାତ କରିନଥିବା ବେଳେ ସେ ଓଡ଼ିଶା ଆସି ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିବାକୁ ଯାଇଥିଲେ। ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ଏତଲା ରଖିବାକୁ ମନା କରିଦେଇଥିଲେ। ଏପଟେ ସେ ଡିସିପିଙ୍କୁ ଭେଟି ତାଙ୍କ ଗୁହାରି ଜଣାଇଥିବା ବେଳେ ଡିସିପି ଚୌଦ୍ୱାର ଥାନାକୁ ଫୋନ୍ କରି ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଥିଲେ। କଟକରୁ ଶୈଳେନ୍ଦ୍ରଙ୍କ ସହ ଗୌରାଙ୍ଗଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।